ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାସନକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ନିଜର ରାସନ କାର୍ଡ଼ ଧରିକି ଚାଉଳ, ଗହମ, କିରୋସିନି, ଚିନି ଯାହା ବି ଆଣିବାକୁ ଯାଉଛନ୍ତି, ତାହେଲେ ଆଉ ବର୍ତ୍ତମାନ ଆପଣଙ୍କୁ ଫିଙ୍ଗରଟିକୁ, ଆପଣଙ୍କ ଆଙ୍ଗୁଠିକୁ ସ୍କାନ୍ କରିବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ କାହିଁକି ଏହିଭଳି ସ୍କାନ୍ କରାଯିବ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ କୋଭିଡ଼-19 ବା କରୋନା ହେଉଛି। ତ ଯଦି ବାରମ୍ବାର ସେହି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ଟିକୁ, ଫିଙ୍ଗର ସ୍କାନର ଡିଭାଇସ୍ଟିକୁ ଲୋକମାନେ ଆଙ୍ଗୁଠି ଚିହ୍ନ ଦେବେ, ତାହେଲେ କରୋନା ବ୍ୟାପିବାର ଆଶଙ୍କା ଥାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଫିଙ୍ଗରଟିକୁ ଆଙ୍ଗୁଠି ଚିହ୍ନ ଦେବାଟାକୁ ବନ୍ଦ କରିଦିଆଯାଇଛି। ତ ଏଠାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବରଟି ପଢ଼ିକି ମଧ୍ୟ ଶୁଣେଇ ଦେଉଛି। ଏଣିକି ରାସନ ନେବା ବେଳେ ଟିପ୍ ଚିହ୍ନ ମନା, ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ହିତାଧିକାରୀଙ୍କ ପ୍ରତିବାଦ ପରେ ବଦଳିଲା ନିୟମ। କଣ୍ଟ୍ରୋଲ ସାମଗ୍ରୀ ବିତରଣ ସମୟରେ ବାୟୋମେଟ୍ରିକ୍ ଚିହ୍ନଟ ଲାଗି ଟିପ୍ ଚିହ୍ନ ଦିଆଯିବା ପରେ ମେସିନ୍ଗୁଡ଼ିକ ସାନିଟାଇଜ୍ ନ ହେଉଥିବାରୁ ହିତାଧିକାରୀ ସେଥିରେ ଟିପ୍ ଚିହ୍ନ ଦେବାକୁ ମନା କରିଥିଲେ। ଏପରିକି ଅନେକ ହିତାଧିକାରୀ ରାସନ ନେବାକୁ ଆସିନଥିଲେ। ଏହି ସମସ୍ୟା ସାମ୍ନାକୁ ଆସିବା ପରେ ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା କରିଛନ୍ତି କି ହିତାଧିକାରୀ ରାସନ ସାମଗ୍ରୀ ନେବା ବେଳେ ଟିପ୍ ଚିହ୍ନ ଦେବେ ନାହିଁ। କରୋନା ସଂକ୍ରମଣ ଆଶଙ୍କା ଥିବା ଦୃଷ୍ଟିରୁ ବାୟୋମେଟ୍ରିକ୍ ମେସିନ୍ ଟିପ୍ ଚିହ୍ନ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିପ୍ ଚିହ୍ନ ଦ୍ୱାରା ଭାଇରସ ବ୍ୟାପିବାର ଭୟ ରହିଥିବା କାରଣରୁ ନିଷ୍ପତ୍ତି ନିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତ ଏଠାରେ ଟ୍ୱିଟ୍ ମଧ୍ୟ କରିଛନ୍ତି, "In view of COVID-19 pandemic, biometric mode of Aadhaar authentication using fingerprint scanner and IRIS device has been exempted during the distribution of PDS ration through ePDS device at the price shop until further orders" ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ, ଯାହାକି CMO ଓଡ଼ିଶାକୁ ସେ ଯାହାକି ଟ୍ୱିଟ୍ ମଧ୍ୟ ଏଠାରେ କରିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ରାସନ ନେବା ବେଳେ ଟିପ୍ ଚିହ୍ନର ଆବଶ୍ୟକତା ନାହିଁ। ଫିଙ୍ଗର ପ୍ରିଣ୍ଟ ସ୍କାନର ଓ IRIS ମେସିନ୍କୁ ବନ୍ଦ କରି ଦିଆଗଲା ବୋଲି ସେ ଟ୍ୱିଟ୍ରେ ଦର୍ଶାଇଛନ୍ତି। ଭୋକରେ ରହିବୁ ପଛେ ଘରକୁ କରୋନା ଭୂତାଣୁ ନେବୁ ନାହିଁ ବୋଲି ରାସନ ନ ନେଇ ଖାଲି ଖାଲି ଘରକୁ ଫେରି ଯାଇଥିଲେ ହିତାଧିକାରୀ। ଏହାକୁ କାହିଁକି ସାନିଟାଇଜ୍ କରାଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ। ତେଣୁ ବାୟୋମେଟ୍ରିକ୍ ବ୍ୟବସ୍ଥା ବିରୋଧ କରି କଣ୍ଟ୍ରୋଲ ଦୋକାନମାନେ ଚଳିତ ମାସ 1 ତାରିଖରୁ କୌଣସି ସାମଗ୍ରୀ ହିତାଧିକାରୀଙ୍କୁ ଦେଉନଥିଲେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ। ତ ଯଦି ବର୍ତ୍ତମାନ ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ରାସନ ସାମଗ୍ରୀ ଆଣିବାକୁ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଆପଣଙ୍କୁ ଟିପ୍ ଚିହ୍ନ ଦେବାକୁ ପଡ଼ିବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।